ମାଛ ଜାଲ ନେଇଗଲା ମଣିଷ ଜୀବନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦେଓପାଲି ପଞ୍ଚାୟତ ଅନ୍ତର୍ଗତ ଚାପଡ଼ା ପାସ ଗ୍ରାମର ବାରୁ ମାଝୀ, ବୟସ 45, ମୃତଦେହ ଉଦ୍ଧାର ହୋଇଛି। ସ୍ତ୍ରୀ ବୈଦୀ ମାଝୀ, ସାନ ଭାଇ ପୁନି ମାଝୀ ଶୋକାକୁଳ ପରିସ୍ଥିତିରେ ଅଛନ୍ତି। ସରକାରଙ୍କ ସାହାଯ୍ୟରେ ଆଶା ବାନ୍ଧିଛନ୍ତି ପରିବାରବର୍ଗ। ବର୍ତ୍ତମାନ ସ୍ତ୍ରୀ ସାହାରାହୀନ, ଦୁର୍ବଳା, ଜମିହୀନ। ପ୍ରଧାନମନ୍ତ୍ରୀ ଆବାସ ଗୃହ ମଧ୍ୟ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ସେ ସରକାରଙ୍କ ବିନା ସାହାଯ୍ୟରେ ମୁଣ୍ଡ ଗୁଜୁରାଣ କରି ବଞ୍ଚିବା କଷ୍ଟଦାୟକ। ଇନ୍ଦ୍ରାବତୀ ତଳମୁଣ୍ଡରୁ ମୃତଦେହ ଉଦ୍ଧାର ହେଲା। ଇନ୍ଦ୍ରାବତୀ ନଦୀ ଗର୍ଭ ପାର୍ଶ୍ୱ ପଡୁ ଛତୁନାଳ ଓ ଗ୍ରାମ ଲୋକଙ୍କ କହିବା ମୁତାବକ ନଦୀରେ ଭାସୁଥିବା ଦେଖି ସ୍ଥାନୀୟ ସରପଞ୍ଚଙ୍କୁ ଗ୍ରାମବାସୀ ଖବର ଦେଇଥିଲେ। ସ୍ଥାନୀୟ ସରପଞ୍ଚ ପ୍ରମିଳା ମୁଦୁଲି ଖବର ପାଇ ଅଗ୍ନିଶମ ବିଭାଗ ଓ ଖାତିଗୁଡ଼ା ଥାନାରେ ଖବର ଦେଇଥିଲେ। ଖବର ମୁତାବକ ଅଗ୍ନିଶମ ବିଭାଗ କାର୍ଯ୍ୟରତ କର୍ମଚାରୀ ତଥା ଅଜିତ ପଟେଲ, ଦାରୁଚରଣ ଶବର, ମହିନ୍ଦର କୁମାର ମିଶ୍ର ଓ ଡ୍ରାଇଭର ତ୍ରିଲୋକ୍ୟ ପ୍ରସାଦ ମାଝୀ ସମସ୍ତେ ଆସି ଇନ୍ଦ୍ରାବତୀ ନଦୀ ପାର୍ଶ୍ୱ ଘଟଣାସ୍ଥଳରେ ପହଞ୍ଚି ଭାସୁଥିବା ମୃତଦେହକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପରିବାରଙ୍କ ଉପସ୍ଥିତିରେ ଏଏସ୍ଆଇ ବ୍ୟାସ କୁମାର ଯାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ କେସ୍ ନମ୍ବର 4 UD ରୁଜୁ କରି ଶବକୁ ଜବତ କରି ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସୋମବାର ଅପରାହ୍ନ 2 ଘଣ୍ଟିକା ସମୟରେ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଗଲା।
ଜାମଧର ହରିଜନ।
ଜାମଧର ହରିଜନ। କେଉଁ ଗାଁ?
ଚାପଡ଼ା ଫାଁସ।
ଚାପଟା ପାସ୍। ଆପଣ କ'ଣ ଆଜ୍ଞା?
ନରସିଂହ ଜାନି।
ନରସିଂହ ଜାନି। କେଉଁ ଗାଁ ଆପଣଙ୍କର?
ଚାପଡ଼ା ପାସ୍।
ଚାପଟା ପାସ୍। ଆପଣ ନା କ'ଣ?
ମାୟା ଜାନି।
ହଁ।
ମାୟା ଜାନି।
ଆଉ ଘର, ଇନ୍ଦିରା ଘର ଆସିଛି ନା ନାହିଁ? ପ୍ରଧାନମନ୍ତ୍ରୀ ଘର?
ନାଇଁ ଆଜ୍ଞା।
ଆସିଲା ନାହିଁ?
ଆସିନାହିଁ।
ହଁ, ବୈଚଡ଼ିଆ।
ଚଢ଼ିଆ ପଡ଼ୁଛି ମାଝି।
ମାଝି।
ସନ୍ଧ୍ୟାବେଳେ ଆଇଲେ, ଗାଈ ଧରିଦେଲେ ଆର୍ ଇଏ ପଟେ ଆଇଲେ।
ହଁ।
ନଦୀ।
ନଦୀ ଯାଇଥିଲେ? କ'ଣ ପାଇଁ ଯାଇଥିଲେ?
କିସ୍ ପାଇଁ କି ଜଣା ନାହିଁ ମୋତେ।
କ'ଣ ଲୋକ କହୁଛନ୍ତି ମାଛ ଧରିବାକୁ ଯାଇଥିଲେ?
ଯାଇଥିଲା।
ମାଛ ଧରି ଯାଇଥିଲେ, ଜାଲରେ
ଲଟକି ଗଲା।
ଜାଲରେ ଲଟିଗଲା ନାଇଁ କି? ହଁ। ଆପଣଙ୍କର କେତେଟା ପୁଅ ଝିଅ?
ମୋର ଗୋଟେ ତ ଝିଅ ଅଛି।
ସେ ବାହା ହେଇଗଲାଣି?
ହୋଇ, ସେ ବାହା ହେଲାଣି।
ଆଉ?
ଆଉ କିଏ ନାହାନ୍ତି।
ହଁ, ତୋର ଜମିବାଡ଼ି କ'ଣ ଅଛି?
ନାଇଁ।
ଜମିବାଡ଼ି କିଛି ନାହିଁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।